ବର୍ତ୍ତମାନ ଆସି ଆମେ ବସଷ୍ଟାଣ୍ଡରେ ପହଞ୍ଚିଗଲୁ, ବ୍ରହ୍ମପୁର ବସଷ୍ଟାଣ୍ଡ। ହ୍ୟାଲୋ, ହାଏ, ନମସ୍କାର। ଆରାଧ୍ୟା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ତ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ବହୁତ ବଢ଼ିଆ ଲାଗିବ। କିନ୍ତୁ ମୁଁ ତ ବସଷ୍ଟାଣ୍ଡରେ ତ ମୋର କାମ ଥିଲା, ବସଷ୍ଟାଣ୍ଡ ହିଁ ମୁଁ ତ ଅଛି, ଆଉ କୁଆଡ଼େ ବୁଲିନି। ଆପଣମାନେ ଆସନ୍ତୁ, ବ୍ରହ୍ମପୁର ବୁଲନ୍ତୁ, ଦେଖନ୍ତୁ, ତ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗେ। ହଁ, ବର୍ତ୍ତମାନ ହୋଟେଲକୁ ଆମେ ପଳେଇ ଆସିଲୁ ଖାଇବା ପାଇଁ। ଚାଲ। ଭୋକ ତ ଜୋର ଲାଗୁଥିଲା, ସକାଳେ ତ କିଛି ଖାଇନଥିଲୁ, ଭୋକ ଜୋର ଲାଗୁଥିଲା, ସେଥିପାଇଁ ହୋଟେଲ ପଳେଇ ଆସିଲୁ ଖାଇବା ପାଇଁ। ତ ବର୍ତ୍ତମାନ ଆମେ ଖାଇକି ହୋଟେଲ ପଳେଇ ଆସିଲୁ, ବସଷ୍ଟାଣ୍ଡ ପଳେଇବୁ ଏବେ। ଏ ହେଉଛି ବ୍ରହ୍ମପୁର ବସଷ୍ଟାଣ୍ଡ, ଦେଖନ୍ତୁ ବ୍ରହ୍ମପୁର ବସଷ୍ଟାଣ୍ଡ। ଏପଟେ, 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 ଏପଟେ ଆସେ। ବର୍ତ୍ତମାନ ଆମେ ଯେଉଁଠି ଯିବା କଥା ସେ ବସ୍ ସହିତ ବସି ପଡ଼ିଲୁ। ବସ୍ ତ ଛାଡ଼ିଲାଣି। ଚାଲନ୍ତୁ।
ଆଜି ଦେଖିଲେ
ଛାଡ଼ିଲା। ଯିବା ତ ଏଠି ଟ୍ରାଫିକ୍ ଜାମ୍ ଅଛି। ଟ୍ରାଫିକ୍ ଜାମ୍ ଥିଲା ବୋଲି ତ ଆମେ ଟିକେ ଅପେକ୍ଷା ଥିଲୁ, ତ ଛାଡ଼ିଲା। ତ ଆମେ ଏବେ ବାହାରିଲୁ, ବ୍ରହ୍ମପୁର ବାହାରିଲୁ ପୁରା।
ପଛେ ଦେଲା, ପଛେ ଦେଲା। ହଁ ସାର୍।
ସାଙ୍ଗମାନେ, ମୁଁ ରହୁଛି ଏଇଠି। ମୁଁ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।